କୋଳି ଦେଖନ୍ତୁ, ଖାଲି ଝାଡ଼ ଭଳିଆ ହଉଛି। ରାସ୍ତାରେ ରହିବାକୁ ପଡ଼ିଲା ଲାଷ୍ଟରେ ବାଧ୍ୟ ହେଇକି, ଲୋଭ ସମ୍ଭାଳି ନ ପାରିକି। ଦେଖନ୍ତୁ କେତେ ମାତ୍ରାରେ କୋଳି। ଯାହାର ଲୋଭ ହେଉଛି କହିବେ, ଇଏ ରୋଡ଼ ପରେ ଯାଇକି ପଡ଼ୁଛି। ସୋ ଫ୍ରେଣ୍ଡ, ମୁଁ ତ ଆପଣମାନଙ୍କୁ କହିଥିଲି ସରପ୍ରାଇଜ୍ ଅଛି, ମୁଁ କୁଆଡ଼େ ଯାଉଛି। ଏ ଜାଗାଟା ଦେଖନ୍ତୁ, ଏଇଟା ହେଉଛି କେଉଁଝର ଜାଗା, ମାନେ ଆନ୍ଦପୁର ପାଖ କୋଟପଡ଼ା। ଆନ୍ଦପୁର ମୋ ପିଉସୀ ଘର। ମୋ ପିଉସୀର ଆଜି ରିଟାୟାରମେଣ୍ଟ। ଦେଖନ୍ତୁ ତାଙ୍କ ଫଟୋ ଦେଖନ୍ତୁ। ଗିଫ୍ଟ ସବୁ ଧରିଛୁ। ତ ଚାଲନ୍ତୁ ଯିବା, କେମିତି ଫଙ୍କସନ୍ ହେଉଛି, ଷ୍ଟେଜ୍ରେ ଗିଫ୍ଟ ଦେବା, ଦେଖିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଗିଫ୍ଟ ଧରିକି ଚାଲିଲି ଷ୍ଟେଜ୍କୁ। ଷ୍ଟେଜ୍ରେ ଆମେ ଗିଫ୍ଟ ଦେବା। ଇଏ ଦେଖ, ଚାଲିଲେ ଆମ ସବୁ ଷ୍ଟାଫ୍ ସବୁ ଗିଫ୍ଟ ଧରିକି ଚାଲିଲେ, ମୁଁ ପଛରେ ଅଛି। ହେଲା, ଗିଫ୍ଟ ଦେବା। ତାପରେ ଫିଲିଂ ତ ଦୁଃଖର ଥିବ, କାରଣ ପିଉସୀ ମନରେ ବହୁତ ଦୁଃଖ ଥିବ।
କିନ୍ତୁ ଭଗବାନ
ରିଟାୟାରମେଣ୍ଟ ମାନେ ଜାଣନ୍ତି ଗେଣ୍ଡୁମାଳ ଦେବାଟା କେମିତି।
ଏପରି ଆଶୀର୍ବାଦ ତାଙ୍କ ଉପରେ
ସାଙ୍ଗମାନେ, ଷ୍ଟେଜ୍କୁ ଯିବା।
ଆମ୍ଭ ଗ୍ରାମ
ତ ପିଉସୀ ପୁରା ଇମୋସନାଲ, ପୁରା କାନ୍ଦିକି ଆଉ ଅବସ୍ଥା ନାହିଁ।
କିଛି
ଫିର୍ ବି ସିଏ ଯାଆନ୍ତୁ, ଅଛନ୍ତି ନା।
ଯାଆନ୍ତୁ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ରିକ୍ୱେଷ୍ଟ କରନ୍ତି ଆଉ କାରଣ ଆମେ
ଫ୍ରେଣ୍ଡ, ଦେଖନ୍ତୁ, ପିଉସୀର ହାଲତ ଖରାପ, କାନ୍ଦି କାନ୍ଦିକି ତାର ଅବସ୍ଥା ନାହିଁ। ହେଲା, ଇଏ ଆମ ପିଉସୀ, ଇଏ ତାଙ୍କର ସବୁ ଅତିଥିମାନେ।
ଆଉ ଦିଦି ପାଖକୁ ଯାଇଛନ୍ତି ଆଜ୍ଞା ମହାତ୍ମା ଗାନ୍ଧୀ,
ତାଙ୍କ ମାନନୀୟ ସରପଞ୍ଚ ଜି ଭାଷଣ ଦେଉଛନ୍ତି ସ୍କୁଲ ବିଷୟରେ କିଛି କହୁଛନ୍ତି, ତାଙ୍କ ସ୍କୁଲ କେମିତି ହେଇଥିଲା, କ'ଣ ହେଇଥିଲା, ତାଙ୍କ ହିଷ୍ଟ୍ରି ଅଫ୍ ସ୍କୁଲ, କୋଟପଡ଼ା UP school ବୋଧେ। ତ ଦେଖନ୍ତୁ।
କିନ୍ତୁ କର୍ମ କର୍ମ।
ମାଟି ଆମର ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କୁ ତିଆରି କରି ସମାଜର ମୁଖ୍ୟ ସ୍ରୋତକୁ ଆଣିଛନ୍ତି। ସେଇ ଦିଦି ଆଜି ଏଇ ସରକାରୀ ଚାକିରିରୁ ବିଦାୟ ନେବେ। ଏ ତ ଗୋଟେ ଚିରାଚରିତ ପ୍ରଥା। ଦିଦି, ଆପଣଙ୍କର ଜୀବନ ମଙ୍ଗଳମୟ ହଉ ଆଉ ସପରିବାର ଆପଣ ଆପଣଙ୍କର ଦିନକୁ ଖୁବ୍ ଖୁସିରେ କାଟନ୍ତୁ। ଆପଣଙ୍କର ଆଖିର ଅଶ୍ରୁ ଝରେଇ ଏ ମାଟି କେବେ ସହିପାରିବନି। ଆପଣ ଏ ଝରେଇକି କେବେ ବିଦାୟ ନିଅନ୍ତୁନି। ଦିଦି, ଆପଣ ଜାଣିଥିବେ ଯେ ଆପଣଙ୍କର ଦୀର୍ଘ ଦିନ ଭିତରେ ଚାକିରି କରିବାର ଅନେକ ସମୟ ବିତିଗଲାଣି। ଆପଣ ଯେତେବେଳେ ଏଇ ଛକ ସାହିରେ ଆସି ଉପସ୍ଥିତ ହେଲେ, ଏଇ ଗାଁ ଆପଣଙ୍କୁ ଆପଣେଇ ନେଇଥିଲା। ଏଇ ମା ତାର ପଣତ କାନିରେ ଆପଣଙ୍କ ଲୁହ ପୋଛି ଦେଇଥିଲା। ଆପଣ ତିଆରି କରିଥିଲେ ଅନେକ ଛାତ୍ରଛାତ୍ରୀ। ଅଭିଭାବକମାନଙ୍କର ଅଦମ୍ୟ ଚେଷ୍ଟା, ଭଲ ପାଇବା, ଶ୍ରଦ୍ଧା, ସହାନୁଭୂତି, ସେବା, ସବୁ ତ୍ୟାଗ ଫଳରେ ଆପଣ ଆଜି ଏଇ ମାଟିରେ ଦୀର୍ଘ ଦିନ ନିଜର କର୍ମକୁ ତ୍ୟାଗ ରୂପରେ ଦର୍ଶେଇଛନ୍ତି ଏବଂ ଆଜି ସରକାର କ୍ଷେତ୍ରରୁ, ସରକାରୀ ଦସ୍ତଖତରୁ ଆପଣ ବିଦାୟ ନେଇଛନ୍ତି। ହଁ, ଏକଥା ସତ୍ୟ ଯେ ଗୁରୁ ତ୍ୟାଗ, ଗୁରୁଙ୍କର ତ୍ୟାଗ ବିଷୟରେ ବଖାଣିବାର ଆବଶ୍ୟକତା ନାହିଁ। ପିଲାମାନେ, ଗୋଟେ କଥା ମନେ ରଖିବ, ତମେ ଯଦି କେବେ ଦୀପଟିଏ ହେଇଥିବ, ତାର ସଳିତା ଏକମାତ୍ର ଜଣେ, ସିଏ ହେଉଛନ୍ତି ଗୁରୁ, ଯିଏ ଜଳେ ସମାଜକୁ ଆଲୋକିତ କରେ। ପ୍ରକୃତ ଗୁରୁ ସିଏ ଯିଏ କାନ୍ଦେ, ଅନ୍ୟକୁ ହସାଏ। ଯାହା ପାଦରେ କଣ୍ଟା ଫୁଟେ ସିଏ ଗୁରୁ। ସିଏ ଗୁରୁ ଯିଏ ଯେଉଁ ଛାତ୍ରଛାତ୍ରୀଙ୍କର ପାଦରେ ପୁଷ୍ପବୃଷ୍ଟି କରେ। ସିଏ ଗୁରୁ ଯିଏ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରି ନିଜ ପଣତ କାନିରେ ସମାଜର ଶିକ୍ଷିତ ବା ଅଶିକ୍ଷିତ ସବୁ ଛୁଆଙ୍କୁ ନିଜର କାନିରେ ସାଉଁଟି ନିଏ, ସିଏ ଗୁରୁ। ଗୁରୁ ତାଙ୍କୁ ଆମେ କହିବା ଯିଏ ନିଜର ବିଦାୟ କାଳୀରେ, ଯାହାର ବିଦାୟ ସମୟରେ ମାଟି କାନ୍ଦେ, ଜାତି କାନ୍ଦେ, ପ୍ରତ୍ୟେକଟି ଲୋକଙ୍କର ଆଖିରୁ ଝରି ପଡ଼େ ଦୁଃଖର ଅଶ୍ରୁ। ବିଦାୟ ଶବ୍ଦ ହୁଏତ ହେଇପାରିଥାଏ ଦୁଃଖ ଶବ୍ଦ, ତଥାପି ଆମେ ଏ ବିଦାୟ ଶବ୍ଦଟାକୁ ଆମେ ଦୁଃଖ ବୋଲି ଗ୍ରହଣ କରିବା ନାହିଁ। କାରଣ ସେ ଏଇ ମାଟିରୁ ବିଦାୟ, ସ୍କୁଲରୁ ବିଦାୟ ନେଲେ, ସରକାରୀ କ୍ଷେତ୍ରରୁ ବିଦାୟ ନେଲେ, କିନ୍ତୁ କେବେ ଏ ଗ୍ରାମବାସୀଙ୍କ ହୃଦୟରୁ ବିଦାୟ ନେଇପାରିବେ ନାହିଁ। କୌଣସି ମାର ହୃଦୟରୁ ବିଦାୟ ନେଇପାରିବେ ନାହିଁ। କୌଣସି ଶିକ୍ଷକଙ୍କ ହୃଦୟରୁ ବିଦାୟ ନେଇପାରିବେ ନାହିଁ। ଯେତେ ଦିନ ଦିଦି ବଞ୍ଚିଛନ୍ତି, ଏଇ ମାଟି, ପାଣି, ପବନ ତାଙ୍କର ସ୍ମୃତିକୁ ରୋମନ୍ଥନ କରିବ, ନିଶ୍ଚିତ ମନେ ପକାଇବ। ନିର୍ମଳ ପ୍ରଭା କର ଦିଦି ଆମର ସର୍ବଦା ଏଇ ମାଟିରେ ପୂଜ୍ୟ ଏବଂ ପୂଜ୍ୟାସ୍ପଦ ହେଇ ରହିବେ। ଦିଦି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଯେତେ ଦିନ ଆପଣ ଏଇ ଧରାପୃଷ୍ଠରେ ନିଶ୍ୱାସ ଚଲେଇଥିବେ, ଚାଲିଥିବ ଆପଣଙ୍କର, ସଦା ସର୍ବଦା ଖୁସିରେ ସପରିବାର ରୁହନ୍ତୁ। ଗୋଟିଏ କଥା କହିବି ପିଲାମାନେ, ତମେମାନେ ଯୋଉଦିନ ଜଣେ ଭଲ ମଣିଷ ହବ, ଭଲ ଆଦର୍ଶ, କେବଳ ପାଠ ପଢ଼ିଲେ ଯେ ଜଣେ ଭଲ ବଡ଼ ଅଫିସର ହବ, ଏ କଥାକୁ ଭୁଲିଯାଅ। ପ୍ରକୃତ ଉପହାର ଗୁରୁଙ୍କର ତାହା, ଯଦି ତମେ ମୁଖ୍ୟ ସ୍ରୋତରେ ରହି ଗାଁର ଗୋଟେ ଭଲ ଝିଅ, ଭଲ ମଣିଷ ହୋଇ ସମସ୍ତଙ୍କ ମୁଖରେ ଭଲ ପାଇବା ବାଣ୍ଟି ପାରିବ, ତାହା ହେବ ଦିଦିଙ୍କ ପ୍ରତି ପ୍ରକୃତ ଉପହାର। ପିଲାମାନେ, ଆଉ ବେଶୀ କିଛି କହିବାର ନାହିଁ। ମାନ୍ୟଗଣ୍ୟ ବ୍ୟକ୍ତି, ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଏଠି ବସିଛନ୍ତି। ମୋ ସାମ୍ନାରେ ଅନେକ ଅଭିଜ୍ଞ ସମ୍ପନ୍ନ ଲୋକମାନେ ଅଛନ୍ତି। ସମସ୍ତେ ନିଜ ବାଣୀରୁ ପଦେ ପଦେ କହିବେ। ଶେଷରେ ଗୋଟିଏ କବିତା ଆବୃତ୍ତି କରି ମୁଁ ମୋର ବକ୍ତବ୍ୟର ଅନ୍ତ ଘଟେଇବି। କବିତାର ଶୀର୍ଷକ ହେଲା କ୍ଷମା କରିଦେବେ ଦିଦି। ବିଦାୟ ଶବ୍ଦଟା ଦୁଃଖ ଦେଇଥାଏ, କେମିତି ବିଦାୟ ଦବୁ? ବିଦାୟ ଶବ୍ଦଟା ଦୁଃଖ ଦେଇଥାଏ, କେମିତି ବିଦାୟ ଦବୁ? ବିଦାୟ ମାଳାରେ ଏତିକି ପ୍ରାର୍ଥନା, ଭୁଲିଯିବେ ଦୁଃଖ ସବୁ ଦିଦି, ଭୁଲିଯିବେ ଦୁଃଖ ସବୁ। ଜୀବନରେ କେତେ ଝଡ଼ଝଞ୍ଜା ସହି ହସିଥିଲା ଦିନେ ଯିଏ, ଜୀବନରେ କେତେ ଝଡ଼ଝଞ୍ଜା ସହି ହସିଥିଲା ଦିନେ ଯିଏ, ଆଜି ଲୁହ ପିଇ ବିଦାୟ ନିଅନ୍ତି। କର ଦିଦି ଆମ ସିଏ, କର ଦିଦି ଆମ ସିଏ। ଏ ଗାଁ ମାଟିର ପାଣି ପବନରେ ଗଢ଼ା ଥିଲା ତାଙ୍କ ଦେହ, ବିଦାୟ ନେଲେ ବି ଛାଡ଼ି ପାରିବେନି ଏ ମାଟି ମମତା ମୋହ। ମା ପରି କେତେ
ବିଦ୍ୟାଳୟ ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ଗ୍ରାମବାସୀ, ମୋର କମିଟି ମେମ୍ବର, ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ବା କହିବି, କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି, କ'ଣ?
ମାନେ ଦେଖନ୍ତୁ, ଇଏ ଭୋଜି, ଭାତ, ଡାଲି, ମଟନ୍। ମଟନ୍ କିଏ ଖାଇବ ମଟନ୍? ଆଉ ଖଟା, ଆଉ ସବୁ ଆସିବ, ପନିର ଫନିର। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ଆମର କ୍ୟୁଟ୍ କ୍ୟୁଟ୍ ଛୁଆ। ଯେଉଁ ଫଙ୍କସନ୍ ହେଉଥିଲା ପିଉସୀର ରିଟାୟାରମେଣ୍ଟ, ତ ତାର ଏମାନେ ସବୁ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ କେତେ ବଢ଼ିଆ ସେ ମେକଅପ୍ ହେଇଛନ୍ତି। ତ ଦେଖନ୍ତୁ ପିଲାଙ୍କୁ, ତାଙ୍କର ସରିଲାଣି, ଫଙ୍କସନ୍ ସରିଲାଣି। ତ ମସ୍ତିର ପାର୍ଟ ଦେଖିପାରୁଥିବେ, ଫ୍ଲାୱାର କେମିତି କରିଛନ୍ତି। ଆପଣମାନେ ବି ଲାଇଫ୍ରେ ଆଗରୁ କରିଥିବେ। ତ ସମସ୍ତଙ୍କୁ ଟିକେ ହାଇ କରିଦିଅ ସମସ୍ତେ ଏକାଥରେ। Hip hip.